ଭିଡ଼ିଓଟି ଷ୍ଟାର୍ଟ କରିନଥିଲୁ, କିଛି ମାନେ ଖୋଲି ନଥିଲୁ, ସେତେବେଳେ ଆମେ ଗୋଟେ ଜାଗାକୁ ତିନି ସାଙ୍ଗ ଝାଡ଼ା ଯାଉ, ହଗ୍ରିପଦା ତା ନାଁ। ଆମ ଦର୍ଶକମାନଙ୍କ ପାଇଁ ପଦେ ପୁରା ମସଲାଦାର ସାଇରୀ ଖଣ୍ଡେ ହଉ।
अच्छा, रानी के बगैर राजा की कोसुला घोरी होती है, लेकिन मेरी जिंदगी तो ताश की किक तरह है। ना रानी आने से फर्क पड़ता है और ना जाने से। चाहे अच्छे बनो और बुरे बनो, ऐसा बनो कि तुम्हारा जैसा कोई ना बन पाए। दिल मांग रहा है मोहलत तेरे साथ धड़कने की, तेरे नाम से जीने की।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ବହୁତ ଭଲ ଅଛି। ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଜାଗାକୁ ଭ୍ଲଗିଂ କରିବା ଚକରେ ଆସିଛି ଆଉ ଦେଖିବା ପାଇଁ ବି ଆପଣଙ୍କୁ ଆସିଛି। ସେଇ ଛାଡ଼ନ୍ତୁ, ସେ ଜାଗା ତ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବୁ, କିନ୍ତୁ ଆଜି ମୁଁ ଜଣେ ମୋର ପୁରୁଣା ବନ୍ଧୁକୁ ଭେଟ ହେଇଗଲା, ତ ଆଜି ମୁଁ ତାଙ୍କୁ ଆଗ ଆପଣମାନଙ୍କୁ ଦେଖ। ଚାଲନ୍ତୁ ଆମେ ତାଙ୍କ ସହିତ ଦେଖା କରିବା। କିନ୍ତୁ ମୁଁ ତାଙ୍କ ଭିତରେ ବହୁତ କିଛି ଶୁଣିଛି ଯେ ସେ ଭଲ ସାଇରୀ ଫାଇରୀ ମାରନ୍ତି। ଚାଲନ୍ତୁ ତାଙ୍କ ମୁହଁରୁ ଆଜି ପଦେ ଶୁଣିବା ଆଉ।
ହଁ ଭାଇ।
ଭଲ ଅଛ?
ହଁ, ବଢ଼ିଆ ଅଛି। ହଁ, ହାଏ ଗାଇସ୍, ମୁଁ ମିଷ୍ଟର ପ୍ରଦୀପ। ଜୟ ଜଗନ୍ନାଥ।
ଆଜି ଦର୍ଶକମାନଙ୍କୁ ପଦେ କୁହ, ଆଉ ତମ ମୁହଁରୁ ଟିକେ ଶୁଣନ୍ତୁ, ପଦେ ହଉ କିଛି ତ କୁହ।
दिल मांग रहा है मोहलत तेरे साथ धड़कने की, तेरे नाम से जीने की, तेरे नाम से मरने की। तेरे साथ चलूं हरदम बन करके परछाई, एक बार इजाजत दे मुझे तुझ में ढलने की। ओ देखा है जब से तुमको मैं भी ना जाना, मेरी ख्वाहिश की शहर में बस तेरा ठिकाना है। मैं भूल गया खुद को भी, अब याद रहा बस तू। मैं तेरी हकीकत में इस दिल को मैं रख लूं। दिल बोल रहा है हसरत हर हर से गुजरने की, तेरे नाम से जीने की, तेरे नाम से मरने की। रानी के बगैर राजा की कोसुला घोरी होती है, लेकिन मेरी जिंदगी तो ताश की किक तरह है। ना रानी आने से फर्क पड़ता है और ना जाने से। चाहे अच्छे बनो और बुरे बनो, ऐसा बनो कि तुम्हारा जैसा कोई ना बन पाए। जिंदगी अपने उसूल पर जियो, दूसरे खुश होने वाला हो तो गुलाम होता है। अक्सर वही लोग उठाते हैं सूरज पर उंगलियां जिनको जून तक छूने के लिए औकात नहीं।
ଆରେ ଭାଇ ଭାଇ, ବଢ଼ିଆ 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 ସାର୍, ଏମିତି ଆମକୁ ଦିଅ, ବଢ଼ିଆ ଭିଡ଼ିଓ, ବଢ଼ିଆ ଲାଗିଲା। ଏଇ ଯେଉଁ ଆପଣ ଦେଲେ ଇଏଟା କି ମାନେ ମେସେଜଟା, ଏ ମେସେଜଟା ବହୁତ କିଛି ଜିନିଷକୁ ବୁଝାଉଛି। ଆଉ ମୁଁ ବି ଦର୍ଶକମାନଙ୍କୁ ଏତିକି କହିବାକୁ ଚାହୁଁଛି, ଏଇ ଯେଉଁ ସାଇରୀଟାକୁ ଆପଣ ଟିକେ ଭଲସେ ବୁଝନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଆଉ ତ ସାଙ୍ଗ ସହିତ ଦେଖା ସାକ୍ଷାତ ହେଇଗଲା, ଭଲ ମେସେଜଟେ ବି ସେ ଆପଣଙ୍କୁ ଦେଲେ। ଚାଲନ୍ତୁ ଜାଗା ବିଷୟରେ ଟିକେ ଆପଣମାନଙ୍କୁ ଦେଖେଇଦେବା ଆଉ। ହଉ ଦେଖନ୍ତୁ ସାଙ୍ଗମାନେ, ଆଜି ତ ବିଶେଷ କିଛି ଟପିକ୍ରେ ନାହିଁ, ଏମିତି ଗୋଟେ ଆସୁ ଆସୁ ଗୋଟେ ଭାବିନେଲି ଯେ କ'ଣ ଭ୍ଲଗ୍ ଦେଖେଇବା ଆଉ ନୂଆ ଜାଗା କ'ଣ ଆଉ ଦେଖେଇବା କରିକି ମୋର ମନେ ପଡ଼ିଗଲା, ଯେତେବେଳେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିନଥିଲୁ, କିଛି ମାନେ ଖୋଲି ନଥିଲୁ, ସେତେବେଳେ ଆମେ ଗୋଟେ ଜାଗାକୁ ତିନି ସାଙ୍ଗ ଝାଡ଼ା ଯାଉ, ହଗ୍ରିପଦା ତା ନାଁ, ହଗ୍ରିପଦା। ଆମେ ସେ ଜାଗାକୁ ଝାଡ଼ା ଯାଉ, ସେ ଜାଗାରେ ତିନି ଜଣ ଯାକ ବସୁ, ତାପରେ ଭାବୁ ଆମେ ଗୋଟେ ପକେଇଦେଲେ ହେଇନଥାନ୍ତା, କେତେ ଭଲ ହେଇଥାନ୍ତା ପକେଇଦେଲେ, ଆଉ ଗୋଟେ ପକେଇବା। ଆଉ ଏମିତି ପକେଇବା ପକେଇବା କହିକିନି ସାଙ୍ଗମାନେ ପୁରା ମାନେ ସେଠୁ ପକେଇବା ଆମେ ଷ୍ଟାର୍ଟ କଲୁ। ସେଇ ଯେଉଁ ଜାଗାଟି ଆମେ ଯାଇକିନି ଯେଉଁଠି ଚିନ୍ତାଧାରା କରିଥିଲୁ ଯେ ଦିନେ ଭିଡ଼ିଓ ବନେଇବୁ ବୋଲି, ଦିନେ କିଛି ଲୋକମାନଙ୍କୁ ଦେଖେଇବୁ ବୋଲି, ସେ ଜାଗାଟାକୁ ଆଜି ମୋର ମନେ ପଡ଼ିଗଲା ସାଙ୍ଗମାନେ, ହେଲା। ଆଉ ଯେଉଁ ମନେ ପଡ଼ିଗଲା ସେଇ ଜାଗାଟିକି ମୁଁ ଆଇଲି। ସେଇ ଜାଗାଟିକି ଆଇଲି ଯେ ସେ ଜାଗାଟି ଦେଖନ୍ତୁ, ଭାରି ବଢ଼ିଆ ଜାଗାଟି। ଜାଗା ଦେଖନ୍ତୁ କେମିତି ହେଇଛି, ଭିଉ ନିଜେ ଦେଖନ୍ତୁ କେମିତି କ'ଣ ଲାଗୁଛି, ହେଲା। ଏଇଟା ପାଣି, ପାଣିରେ ଆପଣ ଗାଧେଇ ପଡ଼ିବେ ହେଲେ, କିନ୍ତୁ ଆମେ ଏଇଠିକି ଝାଡ଼ା ଆସୁ, ହେଲା, ଝାଡ଼ା ଆସୁ, ଗାଧେଇ ପଡ଼ିବେ। ତାପରେ ଏଇଟା ପାଣି ଉପରେ ଯାଉଛି ରେଳ, ଯାଉଛି ରେଳ ଉପରେ ଗାଡ଼ି ଫାଡ଼ି ବି ଯାଉଛି। ସେଇଟା ଦେଖେଇଦେଲ ଟିକେ ବାଗେଇନି ଭାଇ, ବାଗେଇନି ଦେଖ। ଆଉ ମୁଁ ଏତିକି ଆପଣମାନଙ୍କୁ କହିବି ଯେ ଏଇ ଭିଡ଼ିଓ ସାମ୍ନାଟା ଆଉ ଖାଲି ମୁଁ ଆଉଛି, ଆଉ ମୋ ପଛରେ ବି ଦୁଇଟା ମାନେ ଖୁଦ ସୁଦ ବାଜା ଲୋକ ଦୁଇଟା ଆସୁଛି।
ବାଜେ ଲୋକ ଦୁଇଟାକୁ ବି ଦିନେ ନା ଦିନେ ଟାଣିକିନି ଆଣିବି। କିନ୍ତୁ ମୁଁ ଆଜି କିଛି କହୁନି, ଆଜି ସେମାନଙ୍କୁ ଛାଡ଼ିଦେଲି। Because ଆଜି କି ବାରି? Because ଆଜି ସୋମବାର, ଶିବଙ୍କ ବାର, ତେଣୁ ଏମାନଙ୍କୁ ଟାଣିବା ପାଇଁ ମୁଁ ଚାହୁଁନି। କିନ୍ତୁ ଏମିତି ଦିନେ ଦେଖିବି ସଣ୍ଡେ, ଏଇ ଯେଉଁ ହଲିଡେ ଦିନ ସେମାନଙ୍କୁ ଟାଣିକିନି ଆଣିବି ଏଠିକି, ଆଉ ସମସ୍ତଙ୍କୁ କ୍ୟାମେରା ସାମ୍ନାରେ ଏ ଚଣ୍ଡାଳ ଦୁଇଟା ଯାକର ମୁହଁ ଦେଖେଇବି, ହେଲା। ହଉ, ଠିକ୍ ଅଛି ସାଙ୍ଗମାନେ। ଆଉ ଏଇ ଚଣ୍ଡାଳ ଦୁଇଟା ମାନେ ଏତେ ମୋତେ କହୁଛନ୍ତି, କିନ୍ତୁ ସେମାନେ ଗୋଟେ ଗୋଟେ ଫିଲୋସଫର, ଏଡ଼ିଟର, କ୍ୟାମେରାମ୍ୟାନ୍, କିଛି ଜଣା ନାହିଁ। ମନ ଇଚ୍ଛା ଯାହା ପାରୁଛି ତ କରୁଛନ୍ତି। ଖାଲି ଏଇଠି ଟିକେ ହେଲେ ଏଟା କରିବିନି, ଏଟା ହେଲାନି ଏଟା କାଟିଦେ, ଏଟା ହେଲାନି ଏଟା କାଟିଦେ। କିଏ ତମମାନେ ଆଇକିନି କିଏ କହୁନ? ତମମାନେ ତ କହିପାରିବନି। ଆଉ ମୁଇଁ ଯଦି କହୁଛି କେଉଁଠି ଟିକିଏ ଭୁଲ ହେଲେ, ନା ଏଟା କରିଦେ, ହେଟା କରିଦେ। ହଉ, ଠିକ୍ ଅଛି, ଚାଲ। ଯାହା ତ ସେମାନେ କରୁଛି କରୁଛି, ଦିନ ଦିନେ ତ ମୁଁ ସେମାନଙ୍କୁ ଟାଣିକିନି ଆଣିବି। ହଉ ଚାଲ, ଜାଗାଟା ହେଲେ ଦେଖିଦେଇଥାଅ। ହଉ, ଠିକ୍ ଅଛି ସାଙ୍ଗମାନେ, ଚାଲ ଦେଖିବା। ସେ ଜାଗାଟା ନାଁ ହେଉଛି ଥର୍ମାଲ ନୂଆ ଓଭରବ୍ରିଜ୍ ତଳେ। ଆଉ ସେଇଟା ଆଉ ସେଇ ଜାଗାଟାରେ ମାନେ କ'ଣ କହିଲ, ଟ୍ରେନ୍ ବି ଯାଉଛି, ପାଣି ବି ଯାଉଛି, ମାନେ ପାଣି ଏପଟ ସେପଟ ହେଉଛି ଯାଉଛି, ଆଉ ଟ୍ରେନ୍ ଯାଉଛି। ବସିବା ପାଇଁ କ'ଣ ଆଉ ବସା ଉଠା କରିବା ପାଇଁ, ଗେମ୍ ଫେମ୍ ଖେଳିବା ପାଇଁ କ'ଣ ଭଲ ଜାଗା ଗୋଟେ। ଆଉ ଆସ ଦେଖ, ଭଲ ଲାଗିଲେ କମେଣ୍ଟ କରିକିନି କହିବ, ଆଉ ଭଲ ନ ଲାଗିବ ଯଦି ଖାଲି ଭିଡ଼ିଓଟା ଦେଖ ଟିକେ ଆଗ। ଦେଖନ୍ତୁ ସାଙ୍ଗମାନେ, ଏଇ ଗୋଟେ ଏଇ ଯେଉଁ ରୋଡ଼ ନାହିଁ ଲାଇନ୍, ଏଇ ଯେଉଁ ଲାଇନ୍ରେ ସମ୍ବଲପୁର ଟ୍ରେନ୍ ଡିଆନ ଯାଉଛି, ତାଳଚେର ଟ୍ରେନ୍ ଡିଆନ ଆଉଛି, ସବୁ ଜାଗାର ସବୁ ଜାତିର ଟ୍ରେନ୍ ପଡ଼ିବ। ମୁଁ କହିଲି ସବୁ ଜାଗାର ସବୁ ଜାତିର ଟ୍ରେନ୍ ସବୁ ଏଇ ଜାଗାରେ ଯାଉଛନ୍ତି। ସେଟା ଦେଖେଇନି, ମୋବାଇଲ ପାଣିରେ ପଡ଼ିବ ଯେ କିଣିଦେଲା ଭଳିଆ କାମରା କରୁଛ। ଏଇଠି ଦେଖ, ଏଇଟା ହେଉଛି ବଡ଼ ବ୍ରିଜ୍, ଆଉ ମଝିଟା ହେଉଛି ସାନ ବ୍ରିଜ୍, ଆଉ ତା ଆଗଟା ହେଉଛି ତା ଟିକେ ବଡ଼। ଚାରିଟା ଲାଇନ୍ ଯାଇଛି। ଏମାନେ ଚାରି ଭାଇ ବୋଲି ଆମେ ଜାଣିଛୁ, ବଡ଼ ଭାଇ, ସାନ ଭାଇ, ସେଠୁ ସାନ, ମଝିଆ, ସାନ। ଠିକ୍ ଅଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗିଂ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଏ ଭିଡ଼ିଓଟା ଭଲ ଲାଗିଲା କି ନ ଲାଗିଲା, ଏଇଟା ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆପଣଙ୍କ କମେଣ୍ଟକୁ ଆମେ ଅପେକ୍ଷା କରିଛୁ, ନିଶ୍ଚିତ ଭାବରେ ରିପ୍ଲାଏ ଦେବୁ। ଧନ୍ୟବାଦ। Wish you all the best. Thank you.